ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ ଚିକଲଖଣ୍ଡି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ଘରେ ସମସ୍ତେ ଶୋଇଥିବା ବେଳେ ଘର ଉପରକୁ ହୋଇଛି ବୋମାମାଡ଼। ସୂଚନା ମୁତାବକ, ଗ୍ରାମର ଜି କାଜୁରାମ ରେଡ୍ଡୀଙ୍କ ଘରେ ଏହି ବୋମାମାଡ଼ କରାଯାଇଛି। ତାଙ୍କ ପରିବାର ସହ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଛନ୍ତି। ପଛପଟୁ ବୋମା ମାଡ଼ ହେବା କାରଣରୁ ଘରର କାନ୍ଥ ଭାଙ୍ଗିଯାଇଛି। ତେବେ ଏହି ବୋମାମାଡ଼ର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଛତ୍ରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘରର ବହୁ ସାମଗ୍ରୀ ନଷ୍ଟ ହୋଇଥିବା ବେଳେ 3 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ମୋ ନାଁ ଭଗବାନ ବେହେରା, ଆମର ଚିକଲଖଣ୍ଡି ସରପଞ୍ଚ ଅଛି ମୁଁ। ରାତି ଯେଉଁ 12ଟା ଟାଇମ୍ରେ 11ଟା 12ଟା ଭିତରେ ଘଟଣା ହେଇଛି, ଯେଉଁ ଘଟଣା ହେଇଛି ବଡ଼ ଭୟଙ୍କର ଘଟଣା ହେଇଛି। ଆ ଦ୍ୱାରା ତାଙ୍କର ଘରର ସମସ୍ତ କାନ୍ଥ ବାଡ଼ା ସବୁ ଫଟେଇକିରି ପୁରା ଯେଉଁ ବମ୍ବାର୍ଡ଼ିଂ ତ କହିଲେ ହେବନି, ଅନ୍ତ ହେବନି। ଏଇଟା କ'ଣ ଡାଇନାମାଇଟ୍ କ'ଣ ଗୋଟେ ୟୁଜ୍ କରି କରିଛନ୍ତି। ଆଉ ଏଇଟା ଯେଉଁ ଆମ ପଞ୍ଚାୟତର ଗୋଟେ ଦୁଃଖର ବିଷୟ, ଭଲ ପଞ୍ଚାୟତକୁ ଏପରି ଯେଉଁ କିଏ ଗୋଟେ ଅଘଟଣା ଘଟେଇଛି, ତାକୁ ପୋଲିସ ତଦନ୍ତ କରି କେମିତି ତା'ର ହାତଦାର କରନ୍ତୁ।
ଶଙ୍କର ରେଡ୍ଡି, ମୁଁ ଚିକଲଖଣ୍ଡି ନିବାସୀ।
କ'ଣ କହିବେ ଗତକାଲି କାମ?
ଦେଖନ୍ତୁ, ଆମ ଯାହା ସୂତ୍ରରୁ ଜଣାପଡ଼ିଲା, ରାତି 11:30, 11:40ରେ ଏଇଟା ଗୋଟେ ଦୁର୍ଘଟଣା ଘଟିଛି। ସେଥିରେ କିଏ ମର୍ମାହତ ହେଇନାହାନ୍ତି ଅବଶ୍ୟ, କିନ୍ତୁ ବହୁତ ବଡ଼ ଗୋଟେ ଘଟଣାଟା ଘଟିଛି। ତାର ଯେତେ ଶୀଘ୍ର ହେବ ମୁଁ ପ୍ରଶାସନକୁ ଏବଂ ପୋଲିସକୁ କହିବି ଏହାର ତଦନ୍ତ କରାଯାଉ। ଏବଂ ଆସିଛନ୍ତି, ଦେଖିଲି ପୋଲିସ ରାତିରେ ବି ଜଗିଥିଲେ ଘରଟାକୁ ପୁରା। ଏବେ ଆସିଛନ୍ତି, ତାଙ୍କର ଅନୁସନ୍ଧାନ ଚଲେଇଛନ୍ତି।
ଏମିତି ଘଟଣା ଆପଣ କେତେ ବହୁତ ଦିନ, ବହୁତ ବର୍ଷ
ନାଇଁ, ଆମର ଆମେ ଯାହା ଜାଣିଛୁ, ଆମର ଯେତିକି ଅଛନ୍ତି ବୁଦ୍ଧିଜୀବୀ ସେମାନଙ୍କୁ ପଚାରିଲି, ଆମର ଚିକଲଖଣ୍ଡି ପଞ୍ଚାୟତରେ ଏଇଟା ପ୍ରଥମ ଘଟଣା।
ବାପା ନାଁ ଜି କାମରାଜ ରେଡ୍ଡି।
କ'ଣ ଘଟଣା ଘଟିଛି?
କାଲି ରାତିରେ 11:40 ବେଳକୁ ଆମେ ଶୋଇଥିବା ସମୟରେ ହଠାତ୍ ଶବ୍ଦ ହେଲା, କିଛି ବିସ୍ଫୋରଣ ହେଲା ଭଳି। ତାପରେ ଦେଖିଲା ବେଳକୁ ଘରର ସବୁ କବାଟ, ଆସବାବପତ୍ର ସବୁ ପଡ଼ିଯାଇଛି, ଭାଙ୍ଗି ଯାଇଛି, କାନ୍ଥ ସବୁ ଭାଙ୍ଗି ଯାଇଛି। ବାରିକାନି କିଏ କିଛି ବୋମା କି ବିସ୍ଫୋରଣ କିଛି କରିଛନ୍ତି, ଯାହା ସନ୍ଦେହ କରାଯାଉଛି।
ଘରେ କେତେ ଜଣ ଥିଲେ?
ଘରେ ଆମେ ବାପା, ମା, ମୁଁ, ମା ଥିଲେ।
3 ଜଣ। କାହାକୁ ସନ୍ଦେହ ଅଛି କି ଶତ୍ରୁତା ଥିଲେ କାହା ସହିତ ଥିଲେ?
ଆମର ତ ଶତ୍ରୁତା ସେମିତି କିଛି ନାହିଁ କାହା ସହିତ।
ପୋଲିସ ଆସି କ'ଣ ତଦନ୍ତ?
ପୋଲିସ ରାତିରେ କଲ୍ କରିବାରୁ ଆସିଥିଲେ, ଆସିକି ତଦନ୍ତ କରିଥିଲେ।
କ'ଣ କ'ଣ ସାମାନ ନଷ୍ଟ ହେଇଛି?
ଆମର ଆସବାବପତ୍ର ସବୁ ନଷ୍ଟ ହେଇଛି, ପୋଡ଼ି ଯାଇଛି, ଆଉ ରୋଷେଇ ଘରେ ଘର କାନ୍ଥ ସବୁ ପଡ଼ିଯାଇଛି।
ବୋମା ମାଡ଼ରେ ଅଧିକ ଶକ୍ତିଶାଳୀ ସାମଗ୍ରୀ ବ୍ୟବହାର କରାଯାଇଥିବା ବେଳେ ଆଜି ସକାଳୁ ବରିଷ୍ଠ ପୋଲିସ ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ତୀବ୍ର କରିଛନ୍ତି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।